ତୈଳ ବିପଣନ କମ୍ପାନୀମାନେ 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 33 ଟଙ୍କା 50 ପଇସାକୁ ହ୍ରାସ କରିଛନ୍ତି। ଏହି ନୂଆ ମୂଲ୍ୟ ଆଜି ଅଗଷ୍ଟ 1, 2025 ଠାରୁ ଦେଶବ୍ୟାପୀ ଲାଗୁ ହୋଇଛି। ଏହି ମୂଲ୍ୟ ହ୍ରାସ ଦେଶର ବାଣିଜ୍ୟିକ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ। ନୂଆଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଖୁଚୁରା ମୂଲ୍ୟ ବର୍ତ୍ତମାନ 1,63,150 ଟଙ୍କା ରହିଛି। ଓଡ଼ିଶାରେ ମଧ୍ୟ ଏହି ମୂଲ୍ୟ ହ୍ରାସ ଲାଗୁ ହେବ। ଯଦିଓ ସ୍ଥାନୀୟ ଟିକସ ଏବଂ ପରିବହନ ଖର୍ଚ୍ଚ ଅନୁଯାୟୀ କିଛି ସ୍ଥାନରେ ମୂଲ୍ୟର ସାମାନ୍ୟ ତାରତମ୍ୟ ଦେଖାଦେଇପାରେ। ଯେପରି ଭୁବନେଶ୍ୱରରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 1640 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଘରୋଇ ବ୍ୟବହାର ପାଇଁ 14.2 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଓଡ଼ିଶାରେ ଏହାର ମୂଲ୍ୟ ପ୍ରାୟ 800ରୁ 850 ଟଙ୍କା ମଧ୍ୟରେ ରହିଛି, ଯାହାର ସ୍ଥାନ ଅନୁଯାୟୀ କିଛି ଭିନ୍ନ ହୋଇପାରେ। ତୈଳ ବିପଣନ କମ୍ପାନୀମାନେ ପ୍ରତି ମାସରେ ଏଲ୍ପିଜି ମୂଲ୍ୟର ସମୀକ୍ଷା କରନ୍ତି, ଯେଉଁଥିରେ ଆନ୍ତର୍ଜାତୀୟ ବଜାରରେ ତୈଳ ଓ ଗ୍ୟାସର ମୂଲ୍ୟ, ବିନିମୟର ହାର ଏବଂ ଅନ୍ୟାନ୍ୟ ଅର୍ଥନୈତିକ କାରଣକୁ ବିଚାରକୁ ନିଆଯାଏ। ଚଳିତ ମୂଲ୍ୟ ହ୍ରାସ ବାଣିଜ୍ୟିକ କ୍ଷେତ୍ରରେ ଖର୍ଚ୍ଚ ହ୍ରାସ କରିବା ସହ ଛୋଟ ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।